ଗୁଜରାଟର ଅହମ୍ମଦାବାଦରେ ବିମାନ ଦୁର୍ଘଟଣାରେ 250ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଏହି ଦୁର୍ଘଟଣାର ତଦନ୍ତ ଚାଲିଛି। ଏହି ସମୟରେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ କୌଣସି ଦୁର୍ଘଟଣା କିମ୍ବା କୌଣସି ମନ୍ତ୍ରୀଙ୍କ ନାମ ନ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି। ତଥାପି ଅଖିଳେଶ ଯାଦବଙ୍କ ଇନଷ୍ଟାଗ୍ରାମରେ ପୋଷ୍ଟରୁ ସ୍ପଷ୍ଟ ଯେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଅହମ୍ମଦାବାଦ ଦୁର୍ଘଟଣା ସମ୍ପର୍କରେ ପରୋକ୍ଷରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଇନଷ୍ଟାଗ୍ରାମରେ ପୋଷ୍ଟ କରି ଲେଖିଛନ୍ତି କି ବିଜେପି ଆସିବା ପରେ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦେବାର ପ୍ରଥା ଶେଷ ହୋଇଛି। ଏହା ବିଜେପି ରାଜନୀତିର ସବୁଠାରୁ ବଡ଼ ପରାଜୟ ଯେ ଶହ ଶହ ଲୋକଙ୍କ ମୃତ୍ୟୁ ପରେ ଯେଉଁମାନେ ଏଥିପାଇଁ ସିଧାସଳଖ ଦାୟୀ, କେହି ସେହି ବିଜେପି ସଦସ୍ୟଙ୍କଠାରୁ ଇସ୍ତଫା ମଧ୍ୟ ମାଗୁନାହାନ୍ତି। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ଜନତାଙ୍କ ବିଜେପି ଠାରୁ କୌଣସି ପ୍ରକାର ଆଶା ନାହିଁ। ନିନ୍ଦନୀୟ। ଗତ ସପ୍ତାହରେ ଜୁନ୍ 12 ତାରିଖରେ ଅହମ୍ମଦାବାଦ ବିମାନ ବନ୍ଦରରେ ଘଟିଥିବା ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାରେ ଅତି କମରେ 190 ମୃତ ଶରୀର ଡିଏନ୍ଏ ମେଳ ମାଧ୍ୟମରେ ଚିହ୍ନଟ କରାଯାଇଛି ଏବଂ 32ଟି ବିଦେଶୀ ସମେତ 159 ମୃତଦେହ ସେମାନଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଆପଣଙ୍କୁ କହି ରଖୁଛୁ ଯେ ଜୁନ୍ 12 ତାରିଖରେ 242 ଜଣ ଯାତ୍ରୀ ଏବଂ କ୍ରୁ ସଦସ୍ୟମାନଙ୍କୁ ନେଇ ଲଣ୍ଡନ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 171 ଅହମ୍ମଦାବାଦର ଏକ ମେଡିକାଲ କଲେଜ କ୍ୟାମ୍ପସରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା ଜଣେ ବ୍ୟକ୍ତିଙ୍କୁ ଛାଡ଼ି ସମସ୍ତ ଯାତ୍ରୀଙ୍କ ମୃତ୍ୟୁ ହୋଇଥିଲା ଏବଂ ପ୍ରାୟ 29 ଜଣଙ୍କ ମୃତ୍ୟୁ ଘଟିଥିଲା। ତେବେ ଏହି ଦୁର୍ଘଟଣା ପରେ ଅଧିକାରୀମାନେ ମୃତକମାନଙ୍କୁ ଚିହ୍ନଟ କରିବା ପାଇଁ ଡିଏନ୍ଏ ପରୀକ୍ଷା କରୁଛନ୍ତି, କାରଣ ଅନେକ ମୃତଦେହ ଏତେ ଖରାପ ଭାବରେ ପୋଡ଼ିଯାଇଛି ଯେ ସେମାନଙ୍କୁ ଚିହ୍ନଟ କରାଯାଇପାରୁନାହିଁ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।